ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଅକ୍ଟୋବର 29 ତାରିଖ 8ଟା 30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଅକ୍ଟୋବର 30 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହୁଛି। ତେବେ ଏଇ 24 ଘଣ୍ଟା ପାଇଁ ଓଡ଼ିଶାର ଯେଉଁ 30ଟି ଜିଲ୍ଲା ଅଛି, ପ୍ରକୃତରେ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କି ନାହିଁ ସେ ବିଷୟରେ ଆମେ ଜାଣିବା। କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ ସେ ବିଷୟରେ ଆମେ ଜାଣିବା ଏବଂ କେଉଁ ଜିଲ୍ଲାକୁ red, green, yellow, orange warning ଦିଆଯାଇଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଗୋଟି ଗୋଟି କରିକି ଅପଡ଼େଟ୍ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ଆମେ ସିଧାସଳଖ ମାନଚିତ୍ର ଉପରକୁ ଯିବା। କେତୋଟି ଜିଲ୍ଲାକୁ କେଉଁ ସବୁ ୱାର୍ଣ୍ଣିଂ ଦିଆଯାଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। ପ୍ରଥମେ ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଷ୍ଟାର୍ଟିଂ କରିବା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଏଇଠି ପାଗ ଶୁଖିଲା ରହିବ, ମାନେ ଯେଉଁଟାକି ଏଇଠି ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ କିମ୍ବା ବର୍ଷା ହେବାର ଚାନ୍ସ ନାହିଁ। ମାନେ ପାଗ ଏଇଠି ସମ୍ପୂର୍ଣ୍ଣ ଭାବରେ ଶୁଖିଲା ରହିବ। ସମସ୍ତେ ଜାଣିଗଲେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପରେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ତା ପାଖ ଜିଲ୍ଲା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ତା ପାଖ ଜିଲ୍ଲା ଦେଖିବା, ଭଦ୍ରକ ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତାପରେ ଦେଖନ୍ତୁ, ତା ପାଖ ଜିଲ୍ଲା ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କେଉଁଝର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଦେଓଗଡ଼ ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମ୍ବଲପୁର ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏବେ ଆମେ ଆସିବା ବରଗଡ଼ ଜିଲ୍ଲାକୁ, ଯେଉଁଟାକି ପଶ୍ଚିମ ଓଡ଼ିଶାର ଗୋଟିଏ ଜିଲ୍ଲା। ତ ଏଇଠି ସମସ୍ତେ ଜାଣି ରଖନ୍ତୁ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ। ବା ଏଇଠି ଆମେ ଯଦି ଦେଖିବା, ଏଇଠି ପବନର ବେଗ ନର୍ମାଲ ରହିବ, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, ଏଇଠି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ତେବେ ବରଗଡ଼ ଜିଲ୍ଲାରେ ଯାହା ସିଚୁଏସନ୍ ରହୁଛି, ସୋନପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ସୋନପୁର ଜିଲ୍ଲାରେ ଯାହା ରହୁଛି, ଅନୁଗୁଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଅନୁଗୁଳ ଜିଲ୍ଲାରେ ଯାହା ରହୁଛି, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। କଟକ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ନୋ ୱାର୍ଣ୍ଣିଂ ଦିଆଯାଇଛି, ମାନେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ତାପରେ ଦେଖନ୍ତୁ, ଅନୁଗୁଳ, ଢେଙ୍କାନାଳ ପରେ ବର୍ତ୍ତମାନ ପାଇଁ ନୟାଗଡ଼ ଜିଲ୍ଲା। ଦେଖନ୍ତୁ, ନୟାଗଡ଼ ଜିଲ୍ଲାକୁ ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ମାନେ ଅନୁଗୁଳ, ଢେଙ୍କାନାଳରେ ଯାହା ସିଚୁଏସନ୍ ରହୁଛି, ନୟାଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ନୟାଗଡ଼ ଜିଲ୍ଲାରେ ଯାହା ରହୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଖୋର୍ଦ୍ଧାରେ ଯାହା ରହୁଛି, ପୁରୀ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସେମ୍ ସିଚୁଏସନ୍। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ନୂଆପଡ଼ା ଜିଲ୍ଲା। ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ 30ରୁ 40, ସରି, ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ, କିନ୍ତୁ ଏଇଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ସୂଚନା ରହିଛି। ତେବେ ବଲାଙ୍ଗୀର ଜିଲ୍ଲା କଥା ଯଦି ଦେଖିବା, ତାହେଲେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି, ଯେଉଁଟାକି ନୂଆପଡ଼ା ଜିଲ୍ଲାରେ ଯାହା ରହୁଛି। ତେବେ ବଲାଙ୍ଗୀର ଜିଲ୍ଲାରେ ଯାହା ରହୁଛି, ବୌଦ୍ଧ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ବୌଦ୍ଧ ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। କନ୍ଧମାଳ ଜିଲ୍ଲାରେ ଯାହା ରହୁଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଗଞ୍ଜାମରେ ଯାହା ରହୁଛି, ଗଜପତିରେ ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ତ ଏବେ ଆମେ ଜାଣିବା, ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଯେତିକି ଦିଆଯାଇଛି, ମାନେ ପ୍ରବଳ ଯେଉଁଠି ବର୍ଷିବ, ସେଇଠି ସମସ୍ତେ ଜାଣି ରଖନ୍ତୁ, 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ହେବାର ଚାନ୍ସ ରହୁଛି। ଆଉ ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁଠି ହେବ, ତ ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ସେଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବର୍ଷା ହେବା ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ତାପରେ ଆମେ ଆସିବା ରେଡ୍ ୱାର୍ଣ୍ଣିଂ କି, ଯେଉଁଟାକି କଳାହାଣ୍ଡି ଜିଲ୍ଲା। ଦେଖନ୍ତୁ, ଏଇଠି ବି ଝଡ଼ ତୋଫାନ ହେବାର ଚାନ୍ସ ନାହିଁ, ନର୍ମାଲ ପବନ ବହିବ, କିନ୍ତୁ ଏଇଠି ମଧ୍ୟ ବିଜୁଳି ଘଡ଼ଘଡ଼ି ମାରିବାର ଚାନ୍ସ ନାହିଁ। କିନ୍ତୁ ଏଇଠି ଯଦି ଆମେ ଦେଖିବା, ଏଇଠି ପ୍ରବଳରୁ ଅତି ପ୍ରବଳ ତ ହେବ, ପୁରା ଭୀଷଣ ବର୍ଷା। ମାନେ ଆପଣମାନେ ଯେତିକି ବି ଏଇଠି ଦେଖିବେ ଗଞ୍ଜାମ, ଗଜପତି ଆଡ଼େ, ତ ତାଠାରୁ ଅଧିକ କଳାହାଣ୍ଡିରେ ମଧ୍ୟ ହେବ ବୋଲି ଯାହା ସୂଚନା ରହୁଛି। ମାନେ ରେଡ଼୍ ୱାର୍ଣ୍ଣିଂ, ମାନେ ପୁରା ଅଲଗା ପ୍ରକାର ବର୍ଷା ହେବ, ମାନେ ପୁରା କାଚିବ। ତାପରେ କଳାହାଣ୍ଡି ଜିଲ୍ଲା ପରେ ରାୟଗଡ଼ା ଜିଲ୍ଲା ଯଦି ଦେଖିବା, ସେମ୍ ସିଚୁଏସନ୍ ରହୁଛି, ଯେହେତୁ ତା ପାଖ ଜିଲ୍ଲା ରହୁଛି। କୋରାପୁଟ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ଦିଆଯାଇଛି। ତାପରେ ଯଦି ଆମେ ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହିବ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ପାଇଁ। ଏବେ ଆମେ ଜାଣିବା କେତୋଟି ଜିଲ୍ଲାକୁ ପ୍ରକୃତରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ରେଡ଼୍ କଥା ଦେଖିଦେବା। ଦେଖନ୍ତୁ, ରେଡ଼୍ ୱାର୍ଣ୍ଣିଂ ଯେଉଁଠି ଭୀଷଣ ବର୍ଷିବ, ସେଇଠି ଜାଣି ରଖନ୍ତୁ, 1 ରହୁଛି ମାଲକାନଗିରି ଜିଲ୍ଲା, 2ରେ ହେଉଛି କୋରାପୁଟ, 3 ରହୁଛି ନବରଙ୍ଗପୁର, 4 ହେଉଛି କଳାହାଣ୍ଡି, 5 ରହୁଛି ରାୟଗଡ଼ା। ମାନେ ପାଞ୍ଚଟି ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଅରେଞ୍ଜ ୱାର୍ଣ୍ଣିଂ କେଉଁଠି କେଉଁଠି ଦିଆଯାଇଛି। ନୂଆପଡ଼ା 1, 2 ହେଉଛି ବଲାଙ୍ଗୀର, 3 ହେଉଛି ବୌଦ୍ଧ, 4 ହେଉଛି କନ୍ଧମାଳ, 5 ହେଉଛି ଗଞ୍ଜାମ, 6 ହେଉଛି ଗଜପତି। ମାନେ ଆମେ ଯଦି ଦେଖିବା, ତାହେଲେ ପଶ୍ଚିମର କିଛିଟା ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାକୁ, ମାନେ ଏ ଛଅଟି ଜିଲ୍ଲାକୁ, ଟୋଟାଲି ଭାବରେ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଏ। ମାନେ ଦକ୍ଷିଣ ଓଡ଼ିଶାର ପାଖାପାଖି 11ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବା ଭୀଷଣ ବର୍ଷିବ ବୋଲି ଯାହା ସୂଚନା ରହୁଛି। ତାପରେ ଦେଖନ୍ତୁ, ୟେଲୋ ୱାର୍ଣ୍ଣିଂ କାହାକୁ କାହାକୁ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ 1 ରହୁଛି ବରଗଡ଼, 2ରେ ହେଉଛି ସୋନପୁର, 3ରେ ହେଉଛି ଅନୁଗୁଳ, 4ରେ ହେଉଛି ଢେଙ୍କାନାଳ, 5ରେ ହେଉଛି କଟକ, 6ରେ ହେଉଛି ନୟାଗଡ଼ ଏବଂ 7ରେ ହେଉଛି ଖୋର୍ଦ୍ଧା, 8ରେ ହେଉଛି ପୁରୀ, 9ରେ ହେଉଛି ଜଗତସିଂହପୁର। ମାନେ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ମାନେ ପାଖାପାଖି ଯଦି ଆମେ କହିବା, 9 6 15, 5 20, 20ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବା ମାନେ ଭୀଷଣ ବର୍ଷିବ ବୋଲି ଯାହା ସୂଚନା ରହୁଛି। ହେଲା, ସମସ୍ତେ ଜାଣି ରଖନ୍ତୁ, 20ଟି ଜିଲ୍ଲାକୁ ଛାଡ଼ିଦେଲେ ଆଉ 10ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ରହୁଛି, ଜୟ ଜଗନ୍ନାଥ।